ବୁର୍ଲା ଭୀମସାର ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପରିଜନଙ୍କୁ ନିଜେ ରନ୍ଧା ଖାଦ୍ୟ ବଣ୍ଟନ କଲେ ଓଡ଼ିଶାର ପୁର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ। ପୁର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ଭୀମସାର ପରିସରରେ ରୋଗୀଙ୍କ ପରିଜନମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ହେଉଥିବା ସ୍ଥଳରେ ସିଧାସଳଖ ପହଞ୍ଚି ନିଜେ ରନ୍ଧା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଦେଶରେ ଲକଡାଉନର ପ୍ରଥମ ପର୍ଯ୍ୟାୟ ଦିନଠାରୁ ଅଗ୍ରଣୀ ସାମାଜିକ ସଂସ୍ଥା ତ୍ୟାଗ ତାର ସେବା କାର୍ଯ୍ୟ ଆରମ୍ଭ କରିଥିଲା। ଏଥିସହ ତ୍ୟାଗ ଆଜି ପର୍ଯ୍ୟନ୍ତ 65 ଦିନ ହେବ ଭୀମସାରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ 51,000 ପରିଜନଙ୍କୁ ସନ୍ଧ୍ୟା ସମୟରେ ରନ୍ଧା ଖାଦ୍ୟ ବଣ୍ଟନ କରି ଆସୁଛି। ତେବେ ତ୍ୟାଗ ଅନୁଷ୍ଠାନର ଏହି ମହତ୍ ସେବା କାର୍ଯ୍ୟର ସୂଚନା ପାଇ ଓଡ଼ିଶାର ପୁର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ନିଜେ ବ୍ୟକ୍ତିଗତ ଭାବରେ ଭୀମସାର ଯାଇ ତ୍ୟାଗର ଏହି ସେବା କାର୍ଯ୍ୟର ପ୍ରଶଂସା କରିବା ସହ ନିଜେ ମଧ୍ୟ କିଛି ରୋଗୀଙ୍କ ପରିଜନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏଥିସହ ସେ କରୋନା ଲଢ଼େଇରେ ସାମିଲ ଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ପୁର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଭୀମସାର ମେଡିକାଲର ଅଗ୍ନିଶମ ବିଭାଗର କର୍ମଚାରୀ ତଥା ଅଧିକାରୀମାନଙ୍କୁ କରୋନା ଯୋଦ୍ଧା ଭାବରେ ମାନପତ୍ର ତଥା ଉପଢୌକନ ଦେଇ ସମ୍ମାନିତ କରି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ଅନୁଷ୍ଠାନ ତ୍ୟାଗର ସଭାପତି ଦୁର୍ଗାପ୍ରସାଦ ପାଢ଼ୀଙ୍କ ସମେତ ତ୍ୟାଗ ଅନୁଷ୍ଠାନର ସମସ୍ତ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ସାରା ବିଶ୍ୱ କରୋନା ଦ୍ୱାରା ଆକ୍ରାନ୍ତ ଏବଂ କରୋନା ଦ୍ୱାରା ଉତ୍ପୀଡ଼ିତ ହେଉଥିବା ସମୟରେ ବର୍ତ୍ତମାନ ଆମର ବୁର୍ଲା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏଠି ଯେଉଁ ରୋଗୀମାନେ ରହୁଛନ୍ତି, ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନେ ମଧ୍ୟ ରହୁଛନ୍ତି, ସେମାନଙ୍କୁ ରାତ୍ରି ସମୟରେ ତାଙ୍କର ନିଜର ରାତ୍ରି ଭୋଜନ କେଉଁଠି ଯୋଗାଡ଼ କରିବାର ଭାରି କଷ୍ଟ ହୋଇଥାଏ। ସେ ସମୟରେ ଆଜକୁ 2 ମାସ ଧରି ମାର୍ଚ୍ଚ ମାସରୁ ଆମର ତ୍ୟାଗର ଆମର ସମସ୍ତ କର୍ମକର୍ତ୍ତା ଏବଂ ଆମର ପ୍ରତିଷ୍ଠାତା ଯିଏକି ସଭାପତି ଦୁର୍ଗା ପାଢ଼ୀ ଏବଂ ଆମେ ଅନ୍ୟାନ୍ୟ ସମସ୍ତ ଚିଫ୍ ପେଟ୍ରନ୍ ମାନେ ଯେଉଁମାନେ ମୁଖ୍ୟ ସହଯୋଗୀ ଭାବରେ ଆମେ ରହିଛୁ ଏବଂ ଆଜି ମଧ୍ୟ ଯେଉଁ ଭଲଣ୍ଟିୟର ମାନେ ଏଠିକାର ଅଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ଏହି ସଂସ୍ଥା ସହିତ ତ୍ୟାଗ ସହିତ ସଂଶ୍ଳିଷ୍ଟ ରହି ତାଙ୍କର ତ୍ୟାଗପୂତ ଜୀବନ ଆଜି ମଧ୍ୟ ତାମାନେ ଦୀର୍ଘ ଦିନକୁ ଦିନ ସମୟରେ 3 ଘଣ୍ଟା, 3.5 ଘଣ୍ଟା ଏଠି ଛିଡ଼ା ହେଇ ରହିକିରି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେଇଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ସାର୍, ମୁଁ ଅଗ୍ନିଶମ ବୟସ ପଞ୍ଚ ସମୀର କୁମାର ସାହୁ। ତ୍ୟାଗ ପରିବାରକୁ ମୁଁ ମୋ ତରଫରୁ ଆଉ ଆମ ଅଗ୍ନିଶମ ବିଭାଗ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପୂର୍ବରୁ ଆସି ପୁର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଏହି ଅବସରରେ ଉପସ୍ଥିତ ରହି ଆମକୁ ଏ ପ୍ରଦାନ କରିଥିବାରୁ ମୁଁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମ କରୋନା ଯୋଦ୍ଧା ଭାଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ ଆମ ସଂସ୍ଥା ତରଫରୁ ମଧ୍ୟ ତାଙ୍କୁ ହାର୍ଦ୍ଦିକ ଶୁଭକାମନା।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ୍ୟାଗ ପକ୍ଷରୁ ମାର୍ଚ୍ଚ 31 ତାରିଖରୁ ନିରବଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ 65 ଦିନରେ ମଧ୍ୟ ଭୀମସାରରେ ଚିକିତ୍ସିତ ହୋଇଥିବା ରୋଗୀମାନଙ୍କର ଜ୍ଞାତି ପରିଜନମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଛି। ଏପର୍ଯ୍ୟନ୍ତ 51,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।